ନମସ୍କାର। ୟୁଟ୍ୟୁବର ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ମୁଁ ଗଙ୍ଗାଧର ସାହୁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି ଆଉ ଗୋଟିଏ ବିଷୟକୁ ନେଇ। ସେ ବିଷୟଟି ହେଲା, କୁଆଡ଼େ ଗଲେ ସେ ଗୁରୁଜୀ? ଏଇ ବିଷୟ ଶୁଣିକରି କେହି କେହି ଭାବୁଥିବେ, ଗୁରୁଜୀ ବୋଧେ ପାଖରେ ଥିଲେ, କୁଆଡ଼େ ଯାଇଛନ୍ତି, ତାଙ୍କୁ ଖୋଜାଯିବ। ନା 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 ନା, ଆମେ ବହୁତ ସମୟରେ ଯେଉଁ ଆଲୋଚନା କରେ ଯେ ଏବେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଅଛନ୍ତି, କିନ୍ତୁ ଆଉ ଗୁରୁ ନାହାନ୍ତି। ସେଇଥିପାଇଁ ଆମେ ସମସ୍ତେ ବଡ଼ ଚିନ୍ତିତ ଯେ ସେ ଗୁରୁ ବ୍ୟବସ୍ଥା ଯେଉଁ ଥିଲା, ଗୁରୁକୁଳ ସିଷ୍ଟମ୍ ଥିଲା, ସେଇଟା ଭଲ ଥିଲା। ସେଥିପାଇଁ ଆମେ ଆଜି ଆଲୋଚନା କରିବା। ଠିକ୍ କଥା ଯେ ଗୁରୁ ଆଉ ଗୁରୁଜୀ, ଗୁରୁ ଦୀକ୍ଷା, ଗୁରୁ ଶିକ୍ଷା, ଗୁରୁ ଦକ୍ଷିଣା, ଗୁରୁକୁଳ, ଗୁରୁ ଆଶ୍ରମ, ସେଗୁଡ଼ିକ ସବୁ ଇତିହାସ ହେଇଯାଇଛି। ସେଗୁଡ଼ିକ ସବୁ ଡିକ୍ସନାରୀର ଶବ୍ଦ ହେଇଯାଇଛି, ଆଉ ଆମେ ଦେଖିବାକୁ ପାଉନେ। କେବଳ ଗୋଟିଏ ଜିନିଷ ଦେଖୁଛେ, ସେଇଟା ହେଲା ଗୁରୁ ଦିବସ ପାଳନ ହେଉଛି ପ୍ରତିବର୍ଷ, କ୍ୟାଲେଣ୍ଡରରେ ଯେହେତୁ ଅଛି। ଏବଂ କେମିତି ପାଳନ ହେଉଛି ଆପଣ ଜାଣିଛନ୍ତି, ଫୁଲ ତୋଡ଼ା ଦେଇକରି, ଗୁରୁ ବନ୍ଦନା କରିକରି, ଦେନ୍ କାହାକୁ ଗିଫ୍ଟ ଦେଇକରି, ପେନ୍ଟିଏ ହଉ, ଡାଏରୀଟିଏ ହଉ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେତେବେଳେ ମଧ୍ୟ ଯେତେବେଳେ ଡିବେଟ୍ ହୁଏ, ଆମେ ସେଇ ସମୟରେ ମଧ୍ୟ କହିଥାଏ ଯେ ନା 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 ନା, ଆମେ ଶିକ୍ଷକ ଅଛନ୍ତି ପାଖରେ, କିନ୍ତୁ ଆମେ ଖୋଜେ ତାଙ୍କ ମଧ୍ୟରେ ଗୁରୁଙ୍କୁ ଖୋଜେ। ତ ତାହେଲେ କ'ଣ ସେ ଗୁରୁକୁଳ ସିଷ୍ଟମରେ ଥିଲା ଯେ ଆମେ ତାଙ୍କୁ ଭୁଲି ପାରୁନେ? କ'ଣ ଥିଲା ନା, ସେମାନେ ଯେଉଁ ଶିଷ୍ୟ କେତେ ଜଣଙ୍କୁ ପଢ଼ଉଥିଲେ, ଜୀବନଚର୍ଯ୍ୟା ଉପରେ ପଢ଼ଉଥିଲେ, ସଂଯମତା ଉପରେ ପଢ଼ଉଥିଲେ, ଶାସନ ବ୍ୟବସ୍ଥା ଉପରେ ପଢ଼ଉଥିଲେ, ନୀତି ଶିକ୍ଷା ଦେଉଥିଲେ, କୌଳିକ ବୃତ୍ତି ଉପରେ କହୁଥିଲେ ଏବଂ ଜୀବନ ଯେଉଁ ଚାରି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ତା ଉପରେ ମଧ୍ୟ କିଛି ଜ୍ଞାନ ବିତରଣ କରୁଥିଲେ। ସେଇ ସମୟରେ ତ କିଛି ନଥିଲା। କ'ଣ ନା ଡିକ୍ସନାରୀଟେ ଥିଲା, ନା ଲାଇବ୍ରେରୀ ଥିଲା, ନା ସିଲାବସ୍ ଥିଲା, ନା ବହି ଥିଲା, କିଛି ନଥିଲା। କିନ୍ତୁ ଏତେ ଭଲ ଶିକ୍ଷା ମିଳୁଥିଲା ଯେ ଗୁରୁ ଶିଷ୍ୟ ପରମ୍ପରାକୁ ଭାରତବର୍ଷରେ ସମସ୍ତେ ଝୁରନ୍ତି। ଏବେ କିନ୍ତୁ କ'ଣ ହେଇଛି? ଏବେ ଯୁଆଡ଼େ ଦେଖିବେ ଶିକ୍ଷାନୁଷ୍ଠାନ, ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ ଅଛି। ଶିକ୍ଷକ ମଧ୍ୟ ଲକ୍ଷ ଲକ୍ଷ, CT, B.Ed, M.Ed, MPhil, PhD, UGC, କେତେ କ'ଣ। ତଥାପି ଆମେ ଖୋଜୁଛେ ଗୁରୁ ଆମର ଦରକାର। 100 ବର୍ଷ ତଳର ଯେଉଁ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଆମେ ଖୋଜୁଛେ। ଦେଖନ୍ତୁ, ସେଇ ଗୁରୁ ଶିକ୍ଷା ବ୍ୟବସ୍ଥା, ଗୁରୁକୁଳ ବ୍ୟବସ୍ଥା ଯିବା ପରେ ଇଂରେଜମାନେ ଯେତେବେଳେ ଆସିଲେ ବା ଇଂରେଜମାନେ ଆସିଲା ପରେ ଗୁରୁକୁଳ ସିଷ୍ଟମ୍ ଯେତେବେଳେ ଲୋପ ପାଇଗଲା, ସେବେଠାରୁ ଲର୍ଡ଼ ମ୍ୟାକଲେଙ୍କ ଠାରୁ ଏବେ ପର୍ଯ୍ୟନ୍ତ ନୂଆ ଶିକ୍ଷାନୀତି 2020 ପର୍ଯ୍ୟନ୍ତ କେତେ ପରିବର୍ତ୍ତନ ହେଲାଣି, କେତେ ସରକାର ଗଲେଣି, କେତେ ଆଇନ ବଦଳିଲାଣି, କେତେ କମିଶନ ବସିଛି, କେତେ ପରିବର୍ତ୍ତନ ହେଇଛି, କେତେ ଏକ୍ସପେରିମେଣ୍ଟ ହେଇଛି ଏବଂ ଆମେ ଆସି କେଉଁଠି ପହଞ୍ଚିଲେଣି। ତଥାପି ଆମେ କହୁଛେ ଆମକୁ ଗୁରୁ ଦରକାର, ଗୁରୁକୁଳ ଦରକାର। ଏବେ ଯେଉଁ ଗୁରୁମାନେ ଅଛନ୍ତି କେମିତି? ସେମାନେ ବିଭିନ୍ନ ପ୍ରକାରର, ଯେମିତିକି ପାରା ଶିକ୍ଷକ, ଗଣ ଶିକ୍ଷକ, EGS ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଜିଲ୍ଲା ପରିଷଦ ଶିକ୍ଷକ, OTET pass ଶିକ୍ଷକ, OTET fail ଶିକ୍ଷକ, ଏମିତି ବିଭିନ୍ନ ପ୍ରକାର ଶିକ୍ଷକ ଆମେ ଦେଖୁଛେ ଏବଂ ସମାଜରେ ସେମାନଙ୍କୁ ଉଚିତ ସମ୍ମାନ ମଧ୍ୟ ମିଳୁନି। ବହୁତ ଲୋକ କହନ୍ତି ଯେ ଏଇଭଳି ଯେଉଁ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷକଙ୍କୁ ନେଇକରି ଆପଣ ଭଲ ଶିକ୍ଷକ କେଉଁଠୁ ପାଇବେ, ଗୁରୁ କେଉଁଠୁ ପାଇବେ, କେତେ ଦରମା ପାଉଛନ୍ତି ସେମାନେ? ଠିକ୍ କଥା, ବହୁତ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ସେମାନେ ଏବଂ ଯେହେତୁ ସ୍ୱଳ୍ପ ବେତନଭୋଗୀ, ସେଥିପାଇଁ ଭଲ ପିଲା ମଧ୍ୟ ଏଠିକି ଆସୁନାହାନ୍ତି। କିଏ ଇଞ୍ଜିନିୟର, ଡକ୍ଟର ହେଇଯାଉଛନ୍ତି, କିଏ ଅନ୍ୟ ବାଟରେ ଯାଉଛନ୍ତି, ପ୍ରତି ଶିକ୍ଷା ବୃତ୍ତିକୁ ଗ୍ରହଣ କରୁନାହାନ୍ତି। ଇଏ ଗୋଟେ ଯୁକ୍ତି ହେଇପାରେ। ଅନ୍ୟ ଗୋଟେ ଯୁକ୍ତି ହେଉଛି ଯେ ଦରମା ବଢ଼େଇ ଦେଲେ ଯେ ଆମେ ଶିକ୍ଷକରୁ ଗୁରୁ ହେଇଯିବୁ, ତା ବି ଠିକ୍ ନୁହେଁ। UGC scale ଯେଉଁମାନେ ପାଉଛନ୍ତି, ଆଗରୁ ବହୁତ କମ୍ ପାଉଥିଲେ, ତାପରେ ଦରମା ବହୁତ ବଢ଼ିଗଲା। ତାପରେ କ'ଣ ଶିକ୍ଷା ବ୍ୟବସ୍ଥା ପୁରା ସୁଧୁରିଗଲା ଏବଂ କ'ଣ ଆମେ ସବୁ ନୋବେଲ ପ୍ରାଇଜ୍ ଧରିକି ପଳେଇ ଆସୁଛେ, ବୈଜ୍ଞାନିକ ତିଆରି କରିଦେଉଛେ? କିଛି ଏତେଟା ଚେଞ୍ଜ ହେଇନି। ସେଥିପାଇଁ ଗୁରୁଙ୍କୁ କେମିତି ପାଇବା ଏବଂ ସେ ଗୁଣ ଗୁଡ଼ିକ କ'ଣ ଏବଂ ଏବେ ସେମାନଙ୍କର ଆବଶ୍ୟକତା କ'ଣ, ଆସନ୍ତୁ ଦେଖିବା। 100 ବର୍ଷର ଯେଉଁ ଗୁରୁ ଥିଲେ, ଏବେ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଅଛି, ସେଠିକି ସେମାନେ ଫିଟ୍ ଇନ୍ ହେଇପାରିବେନି। They cannot be suitable for the present system. Why? ଯେଉଁ ପ୍ରେଜେଣ୍ଟ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଯେ, ସେଥିରେ କୁହାହେଉଛି ଜଣେ ଶିକ୍ଷକ ତାର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାରେ ଜ୍ଞାନ ଥିବା ଦରକାର, କମ୍ପ୍ୟୁଟର ଜ୍ଞାନ। ସିଏ ଭାରତବର୍ଷର ଇତିହାସ, ସଂସ୍କୃତି, ସଭ୍ୟତା, ସମ୍ବିଧାନ ଭଲ ଭାବରେ ଜାଣିଥିବା ଦରକାର ଏବଂ ପିଲାମାନଙ୍କୁ ପଢ଼ାଇ ପାରୁଥିବା ଦରକାର। ସିଏ ରୋଟ୍ ଲର୍ଣ୍ଣିଂ ଛାଡ଼ି ରାଇଟ୍ ଲର୍ଣ୍ଣିଂ ଉପରେ ମନୋନିବେଶ କରିବା ଦରକାର। ସିଏ କ୍ଲାସରୁମ୍କୁ ଗୋଟେ କର୍ମଶାଳା କରିବା ଦରକାର। ସିଏ ସୃଜନଶୀଳତା ଉପରେ ବେଶୀ ଧ୍ୟାନ ଦେବା ଦରକାର। ସିଏ ରାମାୟଣ, ମହାଭାରତ, ପୁରାଣ, ପଞ୍ଚତନ୍ତ୍ର ଇତ୍ୟାଦିରୁ ଭଲ ଭଲ ନୀତି ଶିକ୍ଷା ଗ୍ରହଣ କରି ପିଲାମାନଙ୍କୁ ଠିକ୍ ମଣିଷ ହିସାବରେ ଗଢ଼ିବା ଦରକାର, ଇତ୍ୟାଦି ଇତ୍ୟାଦି କୁହାହେଇଛି। ଆଉ ବହୁତ ବଡ଼ ଜିନିଷଟେ କ'ଣ କୁହାହେଇଛି ଯେ ଏବେର ଯେଉଁ ଶିକ୍ଷକମାନେ ହେବେ, ସେମାନେ ଏକବିଂଶ ଶତାବ୍ଦୀର ଯେଉଁ ଶୈକ୍ଷିକ କୌଶଳ ସବୁ ଅଛି, ପ୍ରବୀଣତା ଗୁଣ ଗୁଡ଼ିକ, ସେସବୁ ହାସଲ କରିଥିବା ଦରକାର। ଏଇ ଏକବିଂଶ ଶତାବ୍ଦୀର ଯେଉଁ ଶୈକ୍ଷିକ ଗୁଣ ବା ପ୍ରବୀଣତା ଗୁଡ଼ିକ କ'ଣ? ପ୍ରଥମେ ହେଲା କ୍ରିଟିକାଲ ଥିଙ୍କିଂ। କ୍ରିଟିକାଲ ଥିଙ୍କିଂ ମାନେ ଗହନ ଚିନ୍ତନ, ଗଭୀର ଚିନ୍ତା, ଯେମିତିକି ପ୍ରୋବ୍ଲେମ୍ ସଲଭିଂ, ରିଜନିଂ, ଏସବୁ ଗୁଡ଼ିକ ସେ କରିପାରୁଥିବା ଦରକାର। ଦ୍ୱିତୀୟଟି ହେଲା creativity, innovative ideas, creativity in the field of prose, poetry, art, sports, every sector creativity ଥିବା ଦରକାର। Then both the teachers and the taughts must have a research bent of mind. Research ମାନେ କୋଶ୍ଚିନ୍ କରିପାରୁଥିବେ, କାରଣ ଖୋଜିପାରୁଥିବେ, କନସେନ୍ଟ୍ରେସନ୍ କରି ଗୋଟିଏ ସବଜେକ୍ଟ ଉପରେ ଗଭୀର ଭାବରେ ପଠନ କରିପାରୁଥିବେ। ଏ research bent of mind. ତାପରେ ଆଉ ଗୋଟିଏ ଶୈକ୍ଷିକ କୌଶଳ ହେଲା ଯେ ସାଇଣ୍ଟିଫିକ୍ ଟେମ୍ପର ପିଲାର ଥିବା ଦରକାର, ଶିକ୍ଷକର ବି ଥିବା ଦରକାର। ପିଲାର ନଥିଲେ ଶିକ୍ଷକ ଆଣିବା ଦରକାର। ସାଇଣ୍ଟିଫିକ୍ ଟେମ୍ପର ମାନେ କ'ଣ? ସାଇନ୍ସ ରିଡ଼ିଂ ବା ସାଇନ୍ସ ବୁକ୍ ପଠନ ସାଇଣ୍ଟିଫିକ୍ ଟେମ୍ପର ଗଠନ ନୁହଁ। Science and scientific temper are different. Scientific temper ହେଉଛି to develop a scientific bent of mind. ଯେଉଁ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ଅମୂଳକ ଧାରଣା ଅଛି, ବଦ୍ଧମୂଳ ଚିନ୍ତା ଅଛି, ତାଠାରୁ ପିଲାଙ୍କୁ ଦୂରେଇବାକୁ ପଡ଼ିବ। They have to find the reason and science behind it କୌଣସି ଜିନିଷରେ। That is called scientific temper. ତ you have to inculcate scientific temper amongst the students. ତାପରେ ଆଉ ଗୋଟିଏ ଶୈକ୍ଷିକ କୌଶଳ ହେଲା humanity and tolerance. Humanity is not love or concern for human beings, it is beyond that. ତାମାନେ ଆପଣ ମଣିଷକୁ ଭଲ ପାଇବେ, ପଶୁକୁ ଭଲ ପାଇବେ, ପକ୍ଷୀକି ଭଲ ପାଇବେ, କୀଟପତଙ୍ଗକୁ ଭଲ ପାଇବେ, ଗଛଲତାକୁ ଭଲ ପାଇବେ, ନିର୍ଜୀବକୁ ବି ଭଲ ପାଇବେ। Tolerance, that means irrespective of caste, creed, color, gender, community, nation, ଆପଣ ଟଲରାଣ୍ଟ ହେବେ, ସହନଶୀଳ ହେବେ ସମସ୍ତଙ୍କ ପ୍ରତି। ଇଏ ବି ଗୋଟିଏ ଗୁଣ। ଶିକ୍ଷକର ଥିଲେ ହିଁ ସେ ଏଇ ଗୁଣ ଗୁଡ଼ିକ ପିଲାଙ୍କଠାରେ ବାହାର କରିପାରିବ ବା ଏଇ ଜ୍ଞାନ ବଣ୍ଟନ କରିପାରିବ। ତାପରେ ହେଲା ଗୋଟେ leadership is another skill.
21st century skill, leadership. Leadership means teamwork, management, coordination, cooperation, to lead from the front, to understand the problem, to appreciate, to punish. ଏଇସବୁ ହେଉଛି ଲିଡରସିପ୍ର ଗୁଣ। ଏଗୁଡ଼ିକ ଛାତ୍ରମାନେ ଯେତେବେଳେ ଗ୍ରୁପ୍ ଆକାରରେ ରହୁଛନ୍ତି, କ୍ଲାସ୍ ରୁମ୍ରେ ରହୁଛନ୍ତି, କ୍ଲାସ୍ ବାହାରେ ରହୁଛନ୍ତି, ଏସବୁ ଗୁଣ ଗୁଡ଼ିକ ଗୋଟେ ଶିକ୍ଷକ ଖୋଜିବ କିମ୍ବା he has to inculcate that skill of leadership amongst the students. ଆଉ ଗୋଟିଏ ଶୈକ୍ଷିକ କୌଶଳ ହେଲା internet literacy and financial literacy. ମାନେ ଜଣେ ଶିକ୍ଷକର ଯଦି ଇଣ୍ଟରନେଟ୍ ଜ୍ଞାନ ନାହିଁ, ଇକୋନୋମିକ୍ସ ଜ୍ଞାନ ନାହିଁ, ଫାଇନାନ୍ସିଆଲ ଜ୍ଞାନ, ଅର୍ଥନୈତିକ ଜ୍ଞାନ ତାର ନାହିଁ, ସେ ପିଲାମାନଙ୍କୁ କେମିତି ଶିଖେଇବ? ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି ଯେ ବ୍ୟାଙ୍କ କ'ଣ, RBI କ'ଣ, ଆକାଉଣ୍ଟ କ'ଣ, IFSC code କ'ଣ, NEFT କ'ଣ, ବିଭିନ୍ନ ଆପ୍ରେ କେମିତି ଟ୍ରାଞ୍ଜାକ୍ସନ୍ କରାହେଉଛି, ଇଣ୍ଟରନେଟ୍ ବ୍ୟାଙ୍କିଂ କ'ଣ, ଆପଣ ଡିଜିଟାଲ ୱାର୍ଲଡ ବର୍ତ୍ତମାନ। ତେଣୁ ଆପଣ ସେଇ ଯେଉଁ ଟଙ୍କା ଗଣିବା ଆଉ ନାହିଁ। ତେଣୁ ଶିକ୍ଷକ ଜାଣିଲେ ହିଁ ଶିକ୍ଷାର୍ଥୀଙ୍କୁ ସେଇଟା ଶିଖେଇବ ନା। ତାପରେ ହେଲା ନୀତି ଶିକ୍ଷା। ନୀତି ଶିକ୍ଷା ଦେବା ପୂର୍ବରୁ ନିଜେ ନୀତିବାନ ହେବା ଦରକାର। ତେଣୁ ଶିକ୍ଷକର ଏଇ ଯେଉଁ କୌଶଳଟା ଆଗେ ହାସଲ କରିବାକୁ ପଡ଼ିବ। ନିଜେ ମଦ ପିଉଥିବ, ବିଡ଼ି ଖାଉଥିବ, ସିଗାରେଟ୍ ଖାଉଥିବ, ବିଭିନ୍ନ ଅଶାଳୀନ କାମ କରୁଥିବ, କ୍ଲାସ୍ରେ ଯାଇକରି ନୀତି ଶିକ୍ଷା ଦେଲେ ହେବନି। ତେଣୁ ଇଏ ଏକ ଏକବିଂଶ ଶତାବ୍ଦୀର ବହୁତ ବଳିଷ୍ଠ କୌଶଳ, ଏହାକୁ ହାସଲ କରିବା ଦରକାର। ତାପରେ ହେଲା ପରିବେଶ ଶିକ୍ଷା, ତାକୁ ବି ଜାଣିବା ଦରକାର। ତାପରେ ପ୍ଲାନିଂ, କୋଅର୍ଡ଼ିନେସନ୍, ଆଡପ୍ସନ୍ ଏସବୁ ମଧ୍ୟ ଜାଣିବା ଦରକାର। ସ୍ୱାସ୍ଥ୍ୟ ଏବଂ ପୋଷଣ, ଯେଉଁଟାକୁ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍, ନିଜେ ଫିଟ୍ ଆଣ୍ଡ ଫାଇନ୍ ଥିବ। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ଚାଲିଛି। କ'ଣ ପାଇଁ? ଆପଣ ଫିଟ୍ ନ ରହିଲେ ଜ୍ଞାନ କ'ଣ? ବ୍ରେନ୍ ଯେଉଁ ରହିଛି, ବଡି, ମାଇଣ୍ଡ ଆଉ ସୋଲ୍ ଯାହାକୁ ଆପଣ କହୁଛନ୍ତି, that is your consciousness, ଏଇ ତିନିଟାକ ଭିତରେ ଯେଉଁ ସମନ୍ୱିତ ରହିବ କ୍ରିୟା, ସେଇଟା କେବଳ ଜଣେ ସ୍ୱାସ୍ଥ୍ୟବାନ ପକ୍ଷରେ ହେବ। ତେଣୁ ଠିକ୍ ସ୍ୱାସ୍ଥ୍ୟ ଦରକାର। ଆପଣ ଫିଟ୍ ରହିବେ, ପିଲାଙ୍କୁ ମଧ୍ୟ ଫିଟ୍ ରଖିବେ। ସେଥିପାଇଁ ବିଭିନ୍ନ ପ୍ରକାର ଯୋଗ, ଖେଳ, କସରତ ଏସବୁ ବର୍ତ୍ତମାନ ବିଦ୍ୟା ଦିଆଯାଉଛି। ତାପରେ ଶେଷରେ ଗୋଟିଏ କଥା କୁହାହେଇଛି ଯେ ଆପଣ ଯେଉଁ ପିଲାମାନଙ୍କୁ ବିଶ୍ୱସ୍ତରୀୟ ନାଗରିକ ହିସାବରେ ଗଢ଼ିବେ, ତେଣୁ ଆପଣଙ୍କର ବିଶ୍ୱ ଦୃଷ୍ଟିକୋଣ ଥିଲେ ତ ଆପଣ ବିଶ୍ୱସ୍ତରୀୟ ନାଗରିକ ତାଙ୍କୁ ଗଢ଼ିବେ। ଆପଣ ଗୋଟିଏ ଗାଁରେ ଥାଇପାରନ୍ତି, କିନ୍ତୁ ଆପଣଙ୍କୁ ବିଶ୍ୱ କଥା ଚିନ୍ତା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଆମେରିକାରେ କ'ଣ ଘଟୁଛି, ଇଂଲଣ୍ଡରେ କ'ଣ ଘଟୁଛି, ଫ୍ରାନ୍ସରେ କ'ଣ ଘଟୁଛି, ଜାପାନରେ କ'ଣ ଘଟୁଛି, ବେଜିଂରେ କ'ଣ ଘଟିଲା, ଦିଲ୍ଲୀରେ କ'ଣ ଘଟିଲା, ଆପଣ ସବୁ ଜାଣିବାକୁ ପଡ଼ିବ। ତେଣୁ କୁହାଯାଇଛି, you may be living locally, but you have to think globally and teach globally. ସେଥିପାଇଁ ଆପଣ ଏଇ ଯେଉଁ ଦୃଷ୍ଟିକୋଣ ଯଦି ଆପଣଙ୍କର ବିଶ୍ୱସ୍ତରୀୟ ହେଇଥିବ, ତାହେଲେ ଆପଣ ବଡ଼ ବଡ଼ ବୈଜ୍ଞାନିକ ତିଆରି କରିପାରିବେ, ରାଷ୍ଟ୍ର ନାୟକ ତିଆରି କରିପାରିବେ, ଶାସକ ପ୍ରଶାସକ ତିଆରି କରିପାରିବେ, ଇଞ୍ଜିନିୟର ତିଆରି କରିପାରିବେ, ଡାକ୍ତର ତିଆରି କରିପାରିବେ। ଆପଣ ପ୍ରାଇମେରୀ ସ୍କୁଲ ଟିଚର ହେଇପାରନ୍ତି, ଆପଣ ମାଧ୍ୟମିକ ଶିକ୍ଷକ ହେଇପାରନ୍ତି, ଆପଣ କଲେଜରେ ଶିକ୍ଷକତା କରିପାରନ୍ତି, କିନ୍ତୁ ଆପଣଙ୍କ ଠାରୁ ଆପଣ ଆହୁରି ବହୁତ ଭଲ ମଣିଷ ତିଆରି କରିଦେଇପାରିବେ। ତେଣୁ ଏଇସବୁ ଗୁଣର ଅଧିକାରୀ ହେଲେ ଆପଣ ଠିକ୍ ରାଷ୍ଟ୍ର ଗଠନରେ ସାହାଯ୍ୟ କରିପାରିବେ। ଏବେ ଚିନ୍ତା କରିବା। ଗୋଟିଏ କଥା ମୁଁ କହେ, ଏଇସବୁ କହିସାରିଲା ପରେ ମୁଁ ଆସୁଛି ଗ୍ରୀକ୍ ଦର୍ଶନକୁ। ଗ୍ରୀକ୍ ଫିଲୋସଫର ଜଣେ ଥିଲେ ଡାୟୋଜିନିସ୍। ସିଏ ଗୋଟିଏ ଲଣ୍ଠନ ଧରିକି ଦିନରେ ଯାଉଥିଲେ ରାସ୍ତାରେ ବା ବଜାରରେ। ତାଙ୍କୁ ଲୋକମାନେ କହିଲେ, "See, Mr. Diogenes is going, I mean, with a lantern in his hand, that too in the day time. Must be mad."
ଯାଇ କେତେ ଜଣ ପଚାରିଲେ, ଆଜ୍ଞା, ଆପଣ କ'ଣ ଦିନବେଳା ଲଣ୍ଠନ ଧରିକି ବୁଲୁଛନ୍ତି, କ'ଣ ଖୋଜୁଛନ୍ତି? ସେ କହିଲେ, ଦେଖନ୍ତୁ, ମୁଁ ଭଲ ମଣିଷଟିଏ ଖୋଜୁଛି। ଯାହାକୁ ଦେଖୁଛି ସେ ଶଠ ଛଳନାମୟ, ସେଥିପାଇଁ ମୁଁ ଭଲ ମଣିଷଟିଏ ଖୋଜୁଛି। ଏବେ ଆମେ ଏଇ ଯେଉଁ ବିଷୟ ଆଲୋଚନା କଲେ, ଆପଣ ସମସ୍ତେ କେବଳ ଗୁରୁକୁ ଖୋଜୁଛନ୍ତି। ମୋ ମତରେ ସେଇ ସମୟର ଗୁରୁ ଏବେ ନ ଖୋଜି ଆପଣ ଖୋଜନ୍ତୁ ଏଭଳି ଜଣେ ଶିକ୍ଷକ ଯିଏ ତିନୋଟି ଜିନିଷର ଅଧିକାରୀ ହେଇଥିବେ। ଗୋଟେ ହେଲା ଗୁରୁର ସେଇ ନୀତିଗତ ନୀତିବାନ କ୍ୟାରେକ୍ଟରିଷ୍ଟିକ୍ସ ତାଙ୍କ ପାଖରେ ଥିବ, ସାଧୁ, ସଚୋଟ, ବଳିଷ୍ଠ ଏବଂ ନିଜେ ଗୋଟେ ଜଣେ ଉଦାହରଣ। କେବଳ ପ୍ରବଚନ ଦେବେନି, ନିଜେ ଉଦାହରଣ ସାଜିବେ, ନିଜେ କରିବେ, ସୋ that ଅନ୍ୟମାନେ ତାଙ୍କୁ ଦେଖିକିରି କରିବେ। ଏଇ ଗୁଣ ଗୁଡ଼ିକ ଗୋଟେ ଶିକ୍ଷକ ପାଖରେ ଥିବା ଦରକାର। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ୱିଦାଉଟ୍ ଗୁଗଲ, ୱିଦାଉଟ୍ କମ୍ପ୍ୟୁଟରରେ ଆପଣ ଆଗକୁ ଯାଇପାରିବେନି ଆଉ। ତେଣୁ ଗୁଗଲ ଜ୍ଞାନ ଆପଣଙ୍କର ଥିବା ଦରକାର। ତୃତୀୟଟି ହେଲା 21st ସେଞ୍ଚୁରୀର ଯେଉଁ ଶୈକ୍ଷିକ ପ୍ରବୀଣତା ଯାହା ଯାହା କହିଲି, ସେଗୁଡ଼ିକ ସବୁ ନଥାଉ, କିଛି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବା ଦରକାର। ହେଲେ ଆପଣ ଜଣେ ଆଦର୍ଶ ଶିକ୍ଷକ ବା ଗୁରୁ ନ ହୋଇପାରିଲେ ମଧ୍ୟ ଜଣେ ସୁଦକ୍ଷ ଏକବିଂଶ ଶତାବ୍ଦୀର ଶିକ୍ଷକ ହେଇପାରିବେ। ତେଣୁ ଯୁଗୋପଯୋଗୀ ହେବାକୁ ହେଲେ ଆପଣଙ୍କୁ ଏହି ଶୈକ୍ଷିକ କୌଶଳ ଗୁଡ଼ିକ ହାସଲ କରିବାକୁ ପଡ଼ିବ। ଧନ୍ୟବାଦ, ଆପଣ ଧୈର୍ଯ୍ୟର ସହିତ ମୋର ଏହି ଭିଡ଼ିଓଟିକୁ ଦେଖିଲେ। ଆଉ ମୁଁ ଆପଣଙ୍କୁ ଆଶା କରିବି ଯେ ଯଦି ଆପଣ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। କାହିଁକି ନା ଆଗକୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇକରି ଆସୁଛି, ଯେମିତିକି ଈଶ୍ୱରଙ୍କ ଉପରେ, ଭାଗ୍ୟ ଉପରେ, ଦେନ୍ ଜ୍ୟୋତିଷ ଶାସ୍ତ୍ର ଉପରେ, ବିଭିନ୍ନ କୁସଂସ୍କାର ଉପରେ, ଜୀବନ ଧର୍ମ ଉପରେ। ତେଣୁ ଆପଣଙ୍କ ସାମ୍ନାରେ ମୁଁ ଏଇସବୁ ଗୁଡ଼ିକ ଆଲୋଚନା କରିବି ଏବଂ ମୁଁ ଆଶା କରିବି ଆପଣ ସବସ୍କ୍ରାଇବ୍ କଲେ ଆପଣ ନୋଟିଫିକେସନ୍ଟି ଠିକ୍ ସମୟରେ ପାଇପାରିବେ। ଏତିକି କହିକି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି ଆଉ ଆଶା କରୁଛି, ଅପେକ୍ଷା କରୁଛି, ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଧନ୍ୟବାଦ, ନମସ୍କାର।